ପ୍ରକୃତି ଆର ମୁନୁଷ୍ ଯୁଡି ହେଇକରି ରହିଛନ୍। ଇ ପ୍ରକୃତିର ସୁରକ୍ଷା ଭିଲ୍ ଆମର ମାନକର ହାତେ ରହିଛେ। ହେନ୍ତା କିଛି ଜନ୍ ପ୍ରକୃତି ବନ୍ଧୁ ସାଜିଛନ୍ ଆର ମିଶିକିରି ଗଛ୍ ଲଗଉଛନ୍। ଇହାଦେ ଯେନଆଡେ ଦେଖବ କଂକ୍ରିଟ ଜଙ୍ଗଲନେ ଭର୍ତ୍ତି। ଲୋକ୍ ଅବାଧନେ ଗଛ୍ କାଟିକିରି ସଫା କରିଦଉଛନ୍ ଆର୍ ସେଠାନେ ବଡ ବଡ ବିଲ୍ଡିଂ ଘର ଠିଆ ହେଇଯାଉଛେ। ଫି ଦିନ୍ ହଜାର ହଜାର ସଂଖ୍ୟାନେ ଗଛ୍ କଟା ଯାଉଥିବାରନୁ ଇତାର କୁପ୍ରଭାବ ଆମର ପରିବେଶ ଉପରେ ପଡୁଛେ। ଜଳବାୟୁ ପରିବର୍ତ୍ତନ ହେବାର ସାଙ୍ଗେ ପୁରା ଜୀବଜଗତ ଘାଣ୍ଟି ହେଉଛେ ଇଥି। ହେଲେ ବର୍ତ୍ତମାନ ଯେନ୍ଠାନେ ଗଛ୍ କଟା ଯାଉଛେ ଏତ୍କି ସଂଖ୍ୟାନେ, ସେଠାନେ କିଛି ଜଣ ଏନ୍ତା ଭିଲ୍ ଅଛନ୍ ଯେନ୍ମାନେ ଗଛକେ ସୁରକ୍ଷା ଦେଉଛନ୍। ରାଉରକେଲାର କୈଳାଶ ଚନ୍ଦ୍ର ସ୍ୱାଇଁ, ଗୋବିନ୍ଦ ଚନ୍ଦ୍ର ସାହୁ, ଯାଜ୍ଞବଳକ ମିଶ୍ର ଇ ତିନି ଜଣ ମିଶିକିରି ଗଛ୍ ଲଗାବାର ଅଭିଯାନ ମୂଲ କରିଛନ୍। ଏମାନଙ୍କର ଭିତରୁ ଦୁଇ ଜଣ ପରିଣତ ବୟସନେ ପହଞ୍ଚିଥିଲେ ବିଲ୍ ଗଛ୍ ଲଗାବାର କାମ ବନ୍ଦ ନାଇଁ କରି। 2009ନୁ ମିଶିକିରି ତିନି ଜଣ ଗଛ୍ ଲଗାବାର କାମେ ଯୁଡ଼ି ହେଇଛନ୍। ରାସ୍ତା ତରାନେ ହେଉ କି କେନ୍ସି ପାର୍କନେ, ସବୁନେ କିଛି କିଛି ଗଛ୍ ଲଗେଇଥିସନ୍। ଔଷଧୀୟ ଗଛ୍ ଭିଲ୍ ଲଗଉଛନ୍। ଏମାନେ ଯୋଗାଭ୍ୟାସ କରାବାର ସାଙ୍ଗେ ଫେର୍ ଗଛ୍ ଲଗାବାର କାମ ଭିଲ୍ କରୁଛନ୍, ଯେନ୍ଥିର୍ ଲାଗି ଭିନ୍ ଭିନ୍ ଅନୁଷ୍ଠାନ ଆଡୁ ତିନି ଜଣଙ୍କୁ ସମ୍ମାନିତ ଭିଲ୍ କରାଯାଇଛେ। ପ୍ରକୃତି ବନ୍ଧୁ ଭାବେ ଅଞ୍ଚଳରେ ଜନା ଇ ତିନି ଜଣଙ୍କର କାମ ଦେଖିକିରି ବହୁତ ଲୋକ ଅନୁପ୍ରାଣିତ ହେଉଛନ୍। ଗଛ୍ ନାଇଁ କାଟିକିରି ଗଛ୍ ଗୋଟେ ଲଗାବାର ଲାଗି ଏମାନେ ଲୋକଙ୍କୁ ସବୁବେଲେ ପ୍ରେରଣା ଦେଇ ଆସିଛନ୍। ପରିଣତ ବୟସନେ ଭିଲ୍ ଥକି ନାଇଁ ଯାଇକିରି ଗଛ୍ ଲଗାବାର ଅଭିଯାନକେ ଆହୁରି ଆଗକେ ନେଇଛନ୍। ଇହାଦେ ତକ୍ 5000ନୁ ଅଧିକା ଗଛ୍ ଲଗେଇ ସାରିଲେନ ଇମାନେ। ଆଇବାର ଦିନେ ଆହୁରି ଅଧିକା ସଂଖ୍ୟାନେ ଗଛ୍ ଲଗେଇକିରି ସେମାନଙ୍କର ଯତନ ନେବାର ଲାଗି ଲକ୍ଷ୍ୟ ରଖିଛନ୍।
ପ୍ରକୃତି ବନ୍ଧୁ ହେଲେ ହିଁ ପ୍ରକୃତିର ସନ୍ତୁଳନ ରହିବ ଏବଂ ଆମର ଏଇ ଯେଉଁ ଜଳବାୟୁର ଅସ୍ଥିରତା ରହୁଛି, ଜଳବାୟୁ ହଠାତ୍ ବଢ଼ିଯାଉଛି ଟେମ୍ପରେଚର୍। ଆଜିକାଲି ଆମର 40 ଡିଗ୍ରୀ ଟେମ୍ପରେଚର୍ ଜାଗାରେ 42, 43 degree temperature ହେଉଛି। ଗଛ ସଫିସିଏଣ୍ଟ ଲଗେଇଲେ ଟେମ୍ପରେଚର୍ କମିବ ଏବଂ ବର୍ଷା ବି ଠିକ୍ ସମୟରେ ହେବ, ଚାଷବାସ ବି ଠିକ୍ ସମୟରେ ହେବ, ଆମେ ସମସ୍ତେ ସୁସ୍ଥ ରହିବା। କାରଣ ପ୍ରତ୍ୟେକ ଗଛର ଔଷଧୀୟ ଗୁଣ ଅଛି। ସେ ଔଷଧୀୟ ଗୁଣ ଯେତେବେଳେ ପବନ ସେଇ ଗଛକୁ ଛୁଇଁକରି ଆମ ଦେହରେ ଆସିକରି ଛୁଇଁବ, ସେତେବେଳେ ଆମକୁ ସେ ଔଷଧୀୟ ଗୁଣ ଆମର ଅଜାଣତରେ ଆମକୁ ସୁସ୍ଥ କରିଦେବ। ଆମେ ନର୍ସରୀରୁ ସୋର୍ସିଂ କରୁ। ମୁଁ ଗାଁ ଗହଳି ଯେତେ ଯୁଆଡ଼େ ଯାଏ ସବୁଠୁ ବରଗଛ କଲେକ୍ସନ୍ କରି ନେଇ ଆସେ। ବରଗଛଟା ରେୟାର ଭେରାଇଟିର ଗଛ ଏବଂ ଇଏ ରାସ୍ତା କଡ଼ରେ ଯେଉଁ ଗଛ ହେଇଥାଏ ତାକୁ ବି ଉଠେଇ ନେଇକରି ଆମେ ଠିକ୍ ଜାଗାରେ ପ୍ଲେସମେଣ୍ଟ କରୁ। ଯେଉଁଠି ଲୋକଙ୍କର ମଙ୍ଗଳ ହେବ ସେଇଆ ହିଁ କରିବାକୁ ଚେଷ୍ଟା କରୁ। ମୁଁ ତ 20 ବର୍ଷ ହେଲା ଲଗାଉଛି, ଆମ ଗ୍ରୁପରେ ମିଶିକରି ଆମେ 12 ବର୍ଷ ହେଲା ଲଗାଉଛୁ। ଅକ୍ସିଜେନ୍ ତ ନିହାତି ସବୁବେଳେ ଦରକାର। ଆଉ ଅକ୍ସିଜେନ୍ କମିଗଲେ ଆମର ବର୍ଷା ବି ହେବନି, ଆମେ ବିଭିନ୍ନ ରୋଗରେ ବି ପଡ଼ିବା। ତେଣୁ ଅକ୍ସିଜେନ୍ର ସନ୍ତୁଳନ ରକ୍ଷା କରିବା ଦରକାର ଏବଂ ସେଇଟା ଆମେ ରକ୍ଷା କରିପାରିବା ଯଦି ଅବାଧରେ ଗଛ କାଟିବା ନାହିଁ।
ମୁଁ ସ୍ୱାମୀ ରାମଦେବଙ୍କ ସାଙ୍ଗରେ ଜଡ଼ିତ ହେଲି। ତାଙ୍କଠୁ ପ୍ରେରଣା ପାଇକି ପ୍ରଥମେ ଯୋଗ କ୍ଲାସ୍ ଆମେ ଆରମ୍ଭ କଲୁ। ମୋର ଏଠି 6-7ଟା ଯୋଗ କ୍ଲାସ୍ ବି ଚାଲେ। ମୁଁ ଜଣେ ଯୋଗ ଶିକ୍ଷକ। ତା ସାଙ୍ଗରେ ସ୍ୱାମୀଜୀ କହିଲେ ଯେ ଆମେ ମଣିଷ ଜନ୍ମ ପାଇଛନ୍ତି ତ କିଛି ଗୋଟେ ସେବା କରିକି ଆମେ ଯିବା କଥା, ମାନେ ଅନ୍ୟ ଜୀବଜନ୍ତୁ ଭଳିଆ ତ ଆମେ ନୁହନ୍ତି, ଆମକୁ ଭଗବାନ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ସେଥିପାଇଁ ଆମେ କିଛି କାମ କରିକି ପରର ଉପକାର କରିକି କେମିତି ଯିବା, ସେଥିପାଇଁ ବୃକ୍ଷରୋପଣଠୁ ସେଇଠୁ ପ୍ରେରଣା ମୁଁ ପାଇଲି। ତାପରେ ସିଭିଲ୍ ଟାଉନସିପ୍ ଦେଖିଲି ଆମର ଗୋବିନ୍ଦ ଚନ୍ଦ୍ର ସାହୁ, କୈଳାସ ଚନ୍ଦ୍ର ସ୍ୱାଇଁ, ଏମାନେ ବହୁତ ପରିଣତ ବୟସରେ ସବୁ ପରିତ୍ୟକ୍ତ ଜାଗାରୁ ଗଛ ସବୁ ଉପାଡ଼ନ୍ତି। ସେମାନେ ବରଗଛ, ଅଶ୍ୱତ୍ଥ ଗଛ ସବୁ ଉପାଡ଼ିକି ଯେଉଁଠି ମାନେ କିଛି ଦରକାର ନାହିଁ, ପରିତ୍ୟକ୍ତ ଜାଗା ସବୁ ଗଛ କେଉଁଠି ପାଚେରୀ, କେଉଁଠି ବିଲ୍ଡିଂ ଏସବୁଥିରେ ସବୁ ହେଇଥାଏ, ତାକୁ ଉପାଡ଼ିକି ନେଇକି ଯେଉଁ ଜାଗା ଦରକାର ରାସ୍ତା କଡ଼ରେ ସେ ଜାଗା ସବୁ ଲଗାନ୍ତି। ଆମେ ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେଠୁ ଆମେ ଯାଇକି ପ୍ରତ୍ୟେକ ବର୍ଷ ପାଖାପାଖି 500ରୁ ଉର୍ଦ୍ଧ୍ୱ ଗଛ ଆଣିକି ଲଗାଉ। ତା ସାଙ୍ଗରେ ଯେଉଁ ବର୍ଷ ସାରା ଏଇଭଳିଆ ଆମର ଅଭିଯାନ ଚାଲିଥାଏ, କେଉଁଠୁ କେଉଁଠୁ ଗଛ ସବୁ ଉପାଡ଼ିକି ଆଣିକି ଲଗାଇବା। କିଛି ହିସାବ ଆମେ କରୁନୁ, ତଥାପି 4-5, 5000 ଗଛ ଆମେ ରୁ ଉର୍ଦ୍ଧ୍ୱ ଗଛ ଲଗେଇ ସାରିଲୁଣି। ଆମର ଗୋଟେ ଏବେ ଅଭିଯାନ ଚାଲିଛି, ଏକ ପେଡ଼ ଦେଶ କେ ନାମ। ଏକ ପେଡ଼ ଦେଶ କେ ନାମ ମାନେ ଆମେ ଯେଉଁ ଘରେ ଯେଉଁ ଆମ୍ବ ଖାଉଛନ୍ତି, ପିଜୁଳି, ମାନେ ଯେଉଁ ଜାମୁକୋଳି ଖାଉଛନ୍ତି, ତାକୁ ଗୋଟେ ଜରିରେ ମାଟି ପୁରେଇକି ଲଗେଇଦେଲେ, ଜରି ଆମ ଘରେ ଆସୁଛି, ପଲିଥିନ୍ ସବୁ ଆସୁଛି, ଓମଫେଡ଼ର ଜରି, ଆମର ତେଲ ଜରି, ବିଭିନ୍ନ ପ୍ରକାର ଜରି, ସେଠି ମାଟି ପୁରେଇକି ଲଗେଇଦେଲେ ସେ ଗଛ ହେଇଗଲା। ଟିକେ ବଡ଼ ହେଇଗଲା ତାକୁ ଗୋଟେ ଜାଗା ନେଇକି ଲଗେଇବା। ଏଇ ପ୍ରେରଣା ଆମେ ସବୁ ଘର ଘର ବୁଲିକି ଏବେ ସବୁ ଲୋକଙ୍କୁ ବୁଝାଉଛୁ, କହୁଛୁ ଯେ ଆମେ ଆପଣମାନେ ସବୁ ଲଗାନ୍ତୁ।
ରିଟାୟାରମେଣ୍ଟ ପରେ ଆମେ ଦେଖିଲୁ ଏଇଟା ଗୋଟେ ରାଉରକେଲା ଗୋଟେ ବିରାଟ ସିଟି, ଗୋଟେ ଷ୍ଟିଲ୍ ସିଟି। ଏଠାରେ ହେଉଛି ଡେଭଲପମେଣ୍ଟ କାମ ବହୁତ ଚାଲିଛି, ରାସ୍ତା ସମ୍ପ୍ରସାରଣ ହେଉ, ମାନେ ଏଇସବୁ ଗୁଡ଼ାକ ଚାଲିଛି, ଇଣ୍ଡଷ୍ଟ୍ରିଆଲ ସିଟିଜ୍। ତେଣୁ ଏଠି ଆମେ ଗୋଟେ ଆମ ତରଫରୁ କିଛି ଗୋଟେ ସେବା କରିବା। ଆମେ ପ୍ରଥମେ ଯୋଡ଼ି ହେଇଥିଲୁ ଯେ ପତଞ୍ଜଳି ଯୋଗ ସହିତ, ସେଇଠାରୁ ଏମିତି ହେଇକରି କିଛି କିଛି ଲୋକ ଆମେ ପରିଚିତ ସେ କାଳକ୍ରମେ ହେଲୁ, ହେଇକରି ଆମେ ଗୋଟେ କିଛି ସେବା କରିବା। ଭଗବାନଙ୍କର ଇଏ ମହାନ ଯଜ୍ଞ ଭିତରେ ଯେଉଁ ଚାଲିଛି, ମାନେ ସେ ସଂସ୍ଥା ଚଲାଉଛନ୍ତି, ଆମେ ଗୁଣ୍ଡୁଚି ଭଳିଆ କିଛି ସେବା ଗୋଟେ ଦେବା, ଏଇ ଯେଉଁ ଆଉ ଲକ୍ଷ୍ୟ ରଖିକିରି ଆମେ ଦେଖିଲୁ, ଆମେ ସମସ୍ତେ ବସି ବିଚାର କରି ଦେଖିଲୁ ଏଟା ବୃକ୍ଷରୋପଣ ସଂସ୍ଥାଟା ଯୋଜନା କରିବା। ଏମିତି ହେଇକରି ଚାଲିଛି, ସେବେଠୁ ଚାଲିଛି ଆଜ୍ଞା। ଇଏ ଆମର ସମସ୍ତେ ଆମେ 2009 ଆଡ଼ୁ ଆମେ ଏଇଟା ଆଜ୍ଞା ଯୋଡ଼ି ହେଇଛୁ ଆମେ ସବୁ ବୋଲେ। ଆମେ କିଛି କାମ କରିବା ଲାଗି ଆମକୁ ଆମ ଗ୍ରୁପକୁ ପ୍ରକୃତି ବନ୍ଧୁ ପୁରସ୍କାର ମିଳିছে ବି, ସେଇଟା ସାର୍ଟିଫିକେଟ୍ଟା ବି ଅଛି। ସମାଜ ତରଫରୁ ମଧ୍ୟ ବି ଆମକୁ ସମାଜ ସେବକ ହିସାବରେ ସାର୍ଟିଫିକେଟ୍ ଦେଇଛନ୍, ଦେ have recognise. ତ ଏମିତି ହେଇକରି ଏ ସକ୍ରିୟ ସହଯୋଗ ଆମର ଆମ ଭିତରେ ବିଶେଷ ଭାବରେ ଯେଉଁ ଯୁବବନ୍ଧୁମାନେ ଅଛନ୍ତି, ଆଉ ସେଇମାନେ ହେଉଛନ୍ତି ମାନେ ଆମର ହିସାବରେ ସେମାନେ ହେଇଛି ଆଗୁଆ ଆମର ଫ୍ରଣ୍ଟ ଲାଇନ୍ରେ ହେଇକରି ସେମାନେ କାମ କରୁଛନ୍ତି।
ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।